ଦର୍ଶକ ବନ୍ଧୁ, ଟ୍ରେନ୍ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ଅଭିନେତ୍ରୀ ଅର୍ଚିତା ସାହୁ। ତେବେ ଯାହା ଗୋଟିଏ ବଡ଼ ଖବର ଆସିଛି, ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଟ୍ରେନ୍ରେ ବସିଥିବାର ଅଭିନେତ୍ରୀ ଅର୍ଚିତା ସାହୁ ଫଟୋଟି ସେୟାର କରିଛନ୍ତି। ତେବେ ଅଳ୍ପକେ କେମିତି ବଞ୍ଚି ଯାଇଛନ୍ତି ଅଭିନେତ୍ରୀ ଅର୍ଚିତା ସାହୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଜାଣିଥିବେ, ବାହାନଗାଠାରେ କରମଣ୍ଡଳ ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ଘଟଣାକୁ ଯୋଗୁଁ ହଜାର ହଜାର ଲୋକ ରହିନଥିବା ଆପଣମାନେ ମଧ୍ୟ ଜାଣିଥିବେ। ଏହା ସହିତ ହଜାର ହଜାର ଲୋକ ବର୍ତ୍ତମାନ ହସ୍ପିଟାଲରେ ବା ହସ୍ପିଟାଲ ବେଡ଼୍ରେ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ତେବେ ଗତ ଦିନମାନଙ୍କରେ ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ସୁଟିଂ ପାଇଁ କରମଣ୍ଡଳ ଏକ୍ସପ୍ରେସରେ ହିଁ ଯାଇଥିଲେ ଅଭିନେତ୍ରୀ ଅର୍ଚିତା। ତେବେ ଏହି ଘଟଣା ହେବାର 2 ଦିନ ପୂର୍ବରୁ ପୁଣି ଥରେ ସେ ତାଙ୍କ ଘରକୁ ଫେରି ଆସିଥିଲେ। କିନ୍ତୁ ତାଙ୍କ ଭାଗ୍ୟ ଏତେ ଭଲ ଯେ ତାଙ୍କ କାମ 2 ଦିନ ପୂର୍ବରୁ ସରିଯାଇଥିଲା, ନହେଲେ ସେ ସେହି ଘଟଣା ହେବା ଦିନ ଆସିବା କଥା। ତେବେ ଫଳରେ ଅଭିନେତ୍ରୀ ଅର୍ଚିତା ସାହୁ ଭଗବାନଙ୍କୁ ଜଣାଇଛନ୍ତି ଏବଂ କହିଛନ୍ତି, ଭଗବାନ ମୋତେ ରକ୍ଷା କରିଦେଲେ, ଏବଂ ଏମିତି ଲେଖି ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ଜଣାଇଛନ୍ତି ଏବଂ ଭଗବାନ ହାତରେ ଥିଲା ମୋ ଜୀବନ, ଏମିତି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଗୋଟିଏ ଥିଲା ବଡ଼ ଦୁଃଖ ଖବର, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଭିନେତ୍ରୀ ଅର୍ଚିତା ସାହୁ। ତେବେ ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୁହାରି କରିଛନ୍ତି।